ଆଜି ଆମେ ରୁଟି ଆଉ ଚିକେନ କଷା କରିବା। ଆଉ ଆଳୁ ନେବା ଦୁଇଟା। ପ୍ରଥମେ ଆଳୁକୁ କାଟିବା। ମୁଁ ଦୁଇଟା ଆଳୁ ନେଇଛି, ବେଶୀ ନେଇନି, ଦୁଇ ଜଣ ତ ଦୁଇଟା ଆଳୁ ନେଇଛି।
ଚିକେନ କେତେ ଆଣିଛ?
ମାତ୍ର 500 ଚିକେନ ଆଣିଛି, 500 ଗ୍ରାମ ଚିକେନ। ତା ସାଙ୍ଗେ ଦୁଇଟା ଆଳୁ ନେଇଛି।
ଆଜି ତାହେଲେ ମୋର ରେଷ୍ଟ ପୁରା।
ହଁ, ଆଜି ତମ ରେଷ୍ଟ, ଆଜି ମୋ କୁକଟା ଖାଇବ।
ଠିକ୍ ଅଛି। କେତେ ଆମେ ପିଆଜ ରସୁଣ ନବା, ଅଦା ନବା?
ହଁ, ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର ପାଞ୍ଚଟା। ରସୁଣ ବି ଛୋଟ ସାଇଜ୍ ତିନିଟା, ଛୋଟ ସାଇଜ୍ ରସୁଣ ତିନିଟା ନେଇଛି। ଆଉ ଅଦା ଛୋଟ ଖଣ୍ଡେ ନେଇଛି, 500 ହଁ, ହେଇଯିବ, ଯଥେଷ୍ଟ ହେଇଯିବ।
ହେଇଯିବ ଏଇଟା?
ଆମର ତ ଝୋଳ ହବାର ନାହିଁ, କଷା ହବ ତ ହେଇଯିବ, ଏତିକି ହେଇଯିବ।
ତାହେଲେ ଠିକ୍ ଅଛି। ହଉ, ତାକୁ ପୁରା କାଟିଦିଅ ତାକୁ ଟିକେ। ତାହେଲେ ବର୍ତ୍ତମାନ ତମେ ପିଆଜ କାଟିବାରେ ପୁରା ବ୍ୟସ୍ତ ନା?
ହୁଁ, ପିଆଜଟା କାଟିଦେବା ଆଗ।
ଯୋଉ ଆଜି ମୁଁ କି ଶୁଖିଛି କି ମୋତେ ଆଜି ବହୁତ ଆରାମ ମିଳିଛି।
ହଁ ନା, ହଁ, ଗୋଟେ ଦିନ ତମେ ଟିକେ ରେଷ୍ଟ ନେଇଯାଅ। ମୁଁ ଜାଣିଛି ରୋଷେଇ, ନ ଜାଣିଥାନ୍ତି ହଁ କଷ୍ଟ ଲାଗିଥାନ୍ତା।
ଠିକ୍ ଅଛି।
ଯେହେତୁ ରୋଷେଇଟା ମୁଁ ଜାଣିଛି, ଏଇଟା ମୋର ଛୋଟ ବେଳୁ, ତ ମୋତେ ଅସୁବିଧା କିଛି ହେବ ନାହିଁ, ଏଇଟା ଇଜିଲି ମୁଁ କରିପାରିବି। ମୋତେ ଏଠି କଷ୍ଟ ହେଉଛି କ'ଣ ନା ମୁଁ ଏଇ ଛୁରୀ ଫୁରୀରେ କାଟିପାରେନି, ସେଥିପାଇଁ।
ଏଇଟା ମୋ ଇଲାକା, ମାନେ ମୋ ଢାଞ୍ଚାରେ ଚଳିବାକୁ ପଡ଼ିବ।
ପନିକିରେ ମୁଁ କାଟି ଦେଇଯିବି ଭଲସେ। ମୋତେ ଟିକେ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ହେଲେ ବି କରିପାରିବି, କେଉଁଥିରେ ମୁଁ ପଛଘୁଞ୍ଚା ଦିଏନି।
ହଉ, କର ଦେଖିବା।
ବୀରର ଜାତକ ବା ଭାଇ ପଛଘୁଞ୍ଚା।
ହଉ, ତୁମେ କର ଦେଖିବା। ଓହୋ, ଏଠି କୁଲର ପବନଟା ଖାଇ ଖାଇକି ରୋଷେଇଟା ହଉଛି ନା?
ସେଇଟା ତ ତମେ କରିଛ ଆଉ।
ମସ୍ତ ପବନ କିନ୍ତୁ ହଉଛି।
ହଁ।
ହଉ କର, ମୁଁ ଅଛି ପଛରେ ସାହାଯ୍ୟ କରିବାକୁ।
ନା, ତମେ ସମ୍ପୂର୍ଣ୍ଣ ରେଷ୍ଟ ଆଜି ତ। ମୁଁ ଆଜି ଚିକେନ କଷା କରିବି, ତମେ ଖାଇବ। ତମେ ସେଦିନ କରିଥିଲ, ମୁଁ ଖାଇଥିଲି। ଆଜି ମୁଁ କରିବି, ତମେ ଖାଇବ। ଦେଖିବ ଚିକେନ କଷାଟା କେମିତି ହେଉଛି, ଟେଷ୍ଟ ମୋତେ କହିବ ଆଉ ଫ୍ରେଣ୍ଡସ୍ ମାନେ ବି କମେଣ୍ଟ।
ତମେ ତ ଗୋଟେ ପିଆଜ ଛଡ଼ା କେତେ ସମୟ ନଉଛ ଛୁରୀରେ, ଆଉ କେତେ ଚିକେନ କଷା କରିବ ମୁଁ ଖାଇବି?
ମୁଁ ଟିକେ ଛୁରୀରେ କାଟି ପାରେନି ତ, ମୋତେ ସେଥିପାଇଁ ପନିକି ହେଇଥିଲେ ସରନ୍ତାଣି।
ହଉ, କର କର।
ତାପରେ ମୋ କାମ ଟିକେ ନିଟ୍ ଆଣ୍ଡ କ୍ଲିନ୍ ତ, ସେଥିପାଇଁ ଟିକେ।
ହଉ, ଠିକ୍ ଅଛି, କର ଆଉ।
ଗୋଟେ ପିଆଜ କାଟିବା। ଏବେ ମସଲା ରେଡ଼ି। ପିଆଜ, ରସୁଣ, ଅଦା ଆଉ ଗୋଟେ ଛୋଟ ଟମାଟୋ ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, କର ଗ୍ରାଇଣ୍ଡିଙ୍ଗ।
ହଁ, ଏବେ ଆମେ ଛୋଟ ଗ୍ରାଇଣ୍ଡରରେ ନେଇଯାଇଛେ, ତାକୁ ଟିକେ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିବା। ବହୁତ ବଢ଼ିଆ ହେଉଛି।
ପ୍ରଥମେ ଅଦା ରସୁଣ କରିବା ନା?
ଅଦା ରସୁଣ ଗ୍ରାଇଣ୍ଡ କରିଦେବା।
ହେଇଗଲା ପେଷ୍ଟ?
ଗ୍ରାଇଣ୍ଡ ହେଇଗଲା, ପେଷ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଲଗେଇବା, ହେଲା।
ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିବନି ତ?
ନା, ପିଆଜ ଗ୍ରାଇଣ୍ଡିଙ୍ଗ ଗ୍ୟାସ୍ ଲଗେଇଲି, ଆଳୁଟାକୁ ଭାଜିଦେବା।
ହଉ, ତାହେଲେ ଠିକ୍ ଅଛି। ଫାଷ୍ଟ ଆଳୁ ଭାଜିବ?
ହୁଁ। ସୋରିଷ ତେଲ ଦେବା। କଟା ହେଇଥିବା ଆଳୁକୁ ଭାଜିଦେବା ଏବେ। କଟା ହେଇଥିବା ଆଳୁକୁ ଭାଜିବା।
ଆଳୁ ହେଇଗଲା କି?
ହଁ, ଆଳୁ ହେଇଗଲାଣି। ଏବେ ଆମେ ଆଳୁ କାଢ଼ିଦେବା, ତାପରେ ମସଲା କରିବା।
ହଁ, ଠିକ୍ ଅଛି। କାଢ଼।
ଆଳୁଟା କାଢ଼ିଦେବା ଆମେ।
ଆଜି ମୋର କିଛି ହେଲ୍ପ ଲାଗିବନି?
କିଛି ଲାଗିବନି।
ଖାଲି ମୁଁ ଏମିତି ଏଡିଟ୍ କରିବି ଭିଡ଼ିଓ ବସିକି?
ହଁ, ଭିଡ଼ିଓ ଏଡ଼ିଟ୍ କରିବ, ତାପରେ ରୋଷେଇ ସରିଲେ ମୁଁ ଡାକିବି। ରୁଟିଟା କରିଦେବ।
ହଉ, ରୁଟିଟା ମୁଁ ହଉ, ଠିକ୍ ଅଛି।
ମୁଁ ପେସେନ୍ସ କରିବନି ଗରମରେ। ମୁଁ ଚିକେନ୍ କହିଛି କରିଦେବାକୁ, ଚିକେନ୍ କରିଦେବି। ବାସ୍, ରୁଟିଟା ଏ ଦାୟିତ୍ୱଟା ହଁ।
ମୋର। ଓକେ, ଡନ୍।
ଏବେ ଆଳୁ କାଢ଼ିଦେଲି, ଆଳୁ ହେଇଯାଇଛି, ତାକୁ ସାଇଡ଼୍ କରିଦେବା। ଆଉ ଟିକେ ସୋରିଷ ତେଲ ଦେବା। ଛୋଟ ସାଇଜ୍ ତେଜପତ୍ର ଦୁଇଟା ପକେଇବ। ତାପରେ ଛୋଟ ଲବଙ୍ଗ।
ଦୁଇଟା ଛୋଟ ଲବଙ୍ଗ?
ଦୁଇଟା ଛୋଟ ଲବଙ୍ଗ ଆଉ ଗୁଜୁରାତି ଯେଉଁ ଡାଲଚିନି ଅଳ୍ପ କିଛି ଦେବା। ତାପରେ ଏବେ ପିଆଜ ଦେଇଦେବା ଆମେ। ପିଆଜକୁ ଭାଜିବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା।
ପିଆଜରେ ଆଉ କିଛି ଦେବା ଦରକାର ନାହିଁ?
ନା, ଏଇଟା ପିଆଜଟା ସଫ୍ଟ ହେଇଗଲା ପରେ ଆମେ ରସୁଣ ପେଷ୍ଟ, ଅଦା ପେଷ୍ଟ ଦେବା, ତାପରେ ଟମାଟୋ ଦେବା। ତାପରେ ପିଆଜଟା ହେଇଗଲା ପରେ।
ପିଆଜ ବ୍ରାଉନ୍ ହେଇନି?
ନା, ହେଇନି, ଆଉ 2-3 ମିନିଟ୍ ପରେ ଲାଗିବ। ହେଇଯିବ, ହେଇ ଆସିଲାଣି।
ମୋତେ ତ ଜୋରେ ଭୋକ କଲାଣି, ସେଥିଲାଗି ମୁଁ ଖାଲି କହୁଛି କି କେତେ ଜଲ୍ଦି ହବ।
ଆଉ 20ରୁ 30 ମିନିଟ୍ ଭିତରେ ହେଇଯିବ, ହେଲା। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ କଲର୍ ହେବା ପାଇଁ।
ମୋ ଭଳିଆ ରାଗ କରିଦେବନି।
ନା, ରାଗ ଅଳ୍ପ ହେବ।
ଏବେ ଅଦା ପେଷ୍ଟ ଦିଆହବ?
ହଁ, ଏବେ ଅଦା ପେଷ୍ଟ ଦେଇଦେବା। ଅଦା ଆଉ ରସୁଣ ମିକ୍ସ କରିଦେଇଛି, ତାକୁ ପେଷ୍ଟ ଦେଇଦେବା। ଅଦା ସେଟା ଯେ ପର୍ଯ୍ୟନ୍ତ ନ ଯାଇଛି କିନ୍ତୁ ସେ ପର୍ଯ୍ୟନ୍ତ ଭାଜିବା।
ଅଦା ରସୁଣ ସ୍ମେଲ୍।
ହୁଁ, ନହେଲେ ରସୁଣ ସ୍ମେଲଟା ଟିକେ ହେଲେ ଭଲ ଲାଗିବ ନା। ଟିକେ 2-3 ମିନିଟ୍ ତାକୁ ଭାଜିବା, ତାର ସ୍ମେଲଟା ଗଲା ପରେ ତାପରେ ତେଲ ଗୁଡ଼ା ବି ଉପରକୁ ବାହାରି ଆସିବ। ତାପରେ ଆମେ ତାକୁ ଧନିଆ ଗୋଟେ ଚାମଚ ଦେଇଦେଇଛି, ଛୋଟ ଚାମଚରେ। ଜିରା ହାଫ୍ ଚାମଚ ଦେଇଛି ଛୋଟ ଚାମଚରେ। ତାକୁ ବର୍ତ୍ତମାନ ଗୋଳେଇଦେବା। ବେଶୀ ବେଶୀ ମସଲା ଦେଇନି, ଭଲ ଲାଗେନି ବେଶୀ ମସଲା। କମ୍ ମସଲାରେ ଟେଷ୍ଟି ଜିନିଷ କେମିତି ହେବ, ସେଇଟା ମୁଁ କରେ। କଟା ହେଇଥିବା ଟମାଟୋ ଦେଇଦେବା। ଗୋଟେ ଛୋଟ ସାଇଜ୍ ଟମାଟୋ ନେଇଥିଲି। ହଳଦୀ ହାଫ୍ ଚାମଚ ପକେଇବା। ତାପରେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଏବେ ତାକୁ ଟିକେ ଗୋଳେଇବା, ଟିକେ ପାଣି ଦେଇଦେବା। ଏବେ ଚିକେନ ପକେଇବା। ଚିକେନ ମସଲା, ଏଭରେଷ୍ଟ ଚିକେନ ମସଲା ଅଳ୍ପ ପକେଇବା, ବେଶୀ ପକେଇବାନି। ସବୁବେଳେ ପାଇଁ ମନେ ରଖିବ, କମ୍ ମସଲାରେ ଟେଷ୍ଟି ଜିନିଷ କେମିତି ବନେଇବ, ହେଲା?
ହଁ, ଠିକ୍ ଅଛି।
ଏବେ ଚିକେନ ପକେଇବା। 500 ଗ୍ରାମ ଚିକେନ ଅଛି, ଚିକେନ ପକେଇଦେବା। ଭଲ ଚିକେନଟା ଦେଇଛି, ସାଙ୍ଗେ ସାଙ୍ଗେ ସେ କାଟୁଲା। ତ ଚିକେନ ଯଦି ଭଲ ଆଣିବ, ତାହେଲେ ତରକାରୀଟା ବି ସେମିତି ଟେଷ୍ଟ ଲାଗିବ। ଯଦି ଚିକେନ ରହିଯାଇଥିବ, ତାହେଲେ ତରକାରୀଟା ଜମା ଭଲ ଆସିବନି।
କ'ଣ ଘୋଡ଼େଇବ ଏବେ?
ନା, ଟିକେ ଟାଇମ୍ ଗଲା ପରେ ତାକୁ ଘୋଡ଼େଇବା। ଏବେ ଘୋଡ଼େଇ ଦେବା ତାକୁ କିଛି ସମୟ ପାଇଁ, ତାପରେ କାଢ଼ିକି ତାକୁ ପୁଣି କଷିବା।
ଆଉ ଏବେ ତ ଚିକେନଟା ଘୋଡ଼ା ହେଇକି ରେଷ୍ଟ ପାଇକି ବସିଗଲା।
ହଁ।
ତମ କଣ୍ଠରେ ଗୋଟେ ଗୀତଟା ହେଇଗଲେ କେମିତି ଲାଗନ୍ତା?
ହଁ, ଗୀତ ଆଜି ଶୁଣିବାର କାହିଁ ଏତେ ଇଚ୍ଛା ଏତେ ମୋର?
ଇଚ୍ଛା ହଉଛି, ଟିକେ ଯଦି ବୋଲନ୍ତ ଦୟାକରି, ଭଲ ହୁଅନ୍ତା।
ହଉ, ଗୋଟେ ବୋଲିବା ଆଉ। ବୋଲୁଛି ଗୋଟେ ଛୋଟ ଗୀତଟାଏ, ଅଳ୍ପ ଟିକେ।
ହଁ, ଚଳିବ।
କେଉଁ କାରିଗର ହାତ ଗଢ଼ା କୁହୁକ କଣ୍ଢେଇ ତୁ, କେଉଁ ଲେଖକର ମନ ଗଢ଼ା ଗପର ନାୟକ ତୁ, ରୂପରାଇଜ ରାଜକୁମାରୀ ସାଜିଛି ତୋର ମନ ମୟୂରୀ, ମୋ ମନ ମଣିଷ ତୁ। ଚାଲିରେ ତୋର ପଦ୍ମ ଫୁଟେ, ହାତରୁ ଝରେ ମହୁ, ଜହ୍ନ ଜୋଛନା ଲାଜେଇ ଯାଏ ତତେ ଟିକେ ଛୁଁ ଛୁଁ। ଓ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଜହ୍ନ ଜୋଛନା ଲାଜେଇ ଯାଏ ତତେ ଟିକେ ଛୁଁ ଛୁଁ।
କ୍ଲାପ୍ କରିବାକୁ ପଡ଼ିବ, କାରଣ ଏତେ ସୁନ୍ଦର ଗୀତଟା ଗାଇଲ ନା।
ଟିକେ ଗୋଳେଇ ଦବା। ଗୀତଟା କେମିତି ଲାଗିଲା?
ଭଲ ଲାଗିଲା।
ତମକୁ ସିନା ଭଲ ଲାଗିଲା, ଆମର ଫ୍ରେଣ୍ଡସ୍ ମାନଙ୍କୁ ତ ଭଲ ଲାଗିବା ଦରକାର କି ନାହିଁ?
ହଁ, ଯାହାକୁ ଯାହାକୁ ଭଲ ଲାଗିଥିବ, ସେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣେଇବେ।
ଗୀତଟା କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏମିତିରେ ବି ମୋର ପ୍ରୋଗ୍ରାମ ଭିଡ଼ିଓ ମୁଁ କେବେ ବି ଦେଇନି। ପ୍ରୋଗ୍ରାମ ଭିଡ଼ିଓ ମୁଁ ବନେଇ ନାହିଁ କେବେ। କେବେ କେବେ ଆଗକୁ ପ୍ରୋଗ୍ରାମ ଆସିଲେ ମୁଁ ଏବେ ଭିଡ଼ିଓ ବନେଇ ପାରେ ନାହିଁ। ପ୍ରୋଗ୍ରାମରେ ମୁଁ ଏକା ଥାଏ ଷ୍ଟେଜରେ। ତ ଏବେ ବନେଇଲେ ମୁଁ ଭିଡ଼ିଓ ପୋଷ୍ଟ କରିବି ପ୍ରୋଗ୍ରାମର। ଏବେ ଆମେ ଆଳୁଟା ପକେଇଦେବା ତା ସେଥିରେ। ଦୁଇଟା ଆଳୁ ନେଇଥିଲି। ଆଳୁ ପକେଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଦେବା। ଏବେ କିଛି ପାଣି ଦେଇଦେବା, ଅଳ୍ପ ଦେବା, ଯେହେତୁ ଝୋଳ କରାହେବ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। କଷା ଟାଇପ୍ର ଟିକେ ହେବ, ଆଉ ଟିକେ ଦେଇଦେବା, ବାସ୍। ଆଉ 5 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ।
ପରେ ଆମର ପ୍ରସ୍ତୁତ ହେଇଯିବ ଚିକେନ ତରକାରୀ। ଏବେ ଡାଲଚିନି ଗୁଣ୍ଡ ପକେଇଦେବା, ମସଲା ସ୍ମେଲଟା ବଢ଼ିଆ ଆସିବ। ହେଇ ଆସିଲାଣି, ଅଲରେଡ଼ି ହେଇଗଲାଣି, ଖାଲି ଓହ୍ଲେଇବାଟା ବାକି ଅଛି। ସ୍ମେଲଟା ବି ବଢ଼ିଆ ଆସୁଛି। ବେଶୀ ଝୋଳ ରହିନି, ଅଳ୍ପ ଅଛି। ଏବେ ରେଡ଼ି ହେଇଗଲା ଚିକେନ କଷା। କଷା ତ ଅଳ୍ପ ଟିକେ ଝୋଳ ରହିଛି। ହଁ, ହେଇଗଲା। ଚାଲ ଖାଇବା। ଏବେ ପ୍ରସ୍ତୁତ ହେଇଯାଇଛି। ଟେଷ୍ଟ କରିକି ମୋତେ କହିବ କେମିତି ହେଇଛି।
ଓକେ, ଟେଷ୍ଟ କରି କହିବି।
ହୁଁ।
ହଉ, ଚାଲ।
ଆଉ ଫ୍ରେଣ୍ଡସ୍ ମାନେ ବି ଦେଖୁଛନ୍ତି, ଦେଖିବେ ଚିକେନଟା ଏଇ ଟାଇପ୍ର ହେଇଛି। କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ହେଇଛି।